ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଶ୍ରୀଜୀ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ଲିପ୍ତ ସହ 50% ପିସି ସରକାର ବୋଲି ଆକ୍ଷେପ ଏବଂ ଆରୋପ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇ ନବୀନ ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 5 ଗୋଟି ବ୍ଲକରେ ଆନ୍ଦୋଳନ କରି ବିଭିନ୍ନ ଦାବି ଉପସ୍ଥାପନା କରିବାକୁ ଆହ୍ୱାନ କରିଛନ୍ତି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ନାରୀ ନିର୍ଯାତନା, 9 ଲକ୍ଷ କୋଟିର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ତଳରୁ ଉପର ପର୍ଯ୍ୟନ୍ତ ଲାଞ୍ଚ କାରବାରରେ ଲିପ୍ତ ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ତାକୁ ପୁରସ୍କାର ଦିଆଯିବ। ଆମେ ଗୋଟେ ପଟେ ଜନସାଧାରଣ ମା ଭଉଣୀମାନେ, ଯେଉଁ 70 ଲକ୍ଷ ମା ଭଉଣୀଙ୍କର ମିଶନ ଶକ୍ତି ନାଁରେ ବଡ଼ ବଡ଼ ପୋଷ୍ଟର ଲାଗିଛି, ସେମାନେ ଘରକୁ ଗଲେ ମଧୁଆ ପିଲା ଦ୍ୱାରା, ମଧୁଆ ସ୍ୱାମୀ ଦ୍ୱାରା, ମଧୁଆ ମଣିଷ ଦ୍ୱାରା କେଉଁଭଳି ନିର୍ଯାତିତ ହେଉଛନ୍ତି ଏବଂ ମଦ ପିଇବା ଦ୍ୱାରା ମା ଭଉଣୀଙ୍କ ପ୍ରତି ବ୍ୟଭିଚାର ବଢ଼ିଛି ନା ନାହିଁ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ। ତାର ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ଅଛି। ବିଜୁଳିରେ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ଦୀନଦୟାଲ ଉପାଧ୍ୟାୟ ଜ୍ୟୋତି ଯୋଜନାରେ ଅଜସ୍ର ପଇସା ଦିଆଗଲା। ନୂଆପଡ଼ା ଜିଲ୍ଲାର 600ରୁ ଉର୍ଦ୍ଧ୍ୱ ବସ୍ତିକୁ ବିଦ୍ୟୁତ ସଂଯୋଗୀକରଣ କରାଗଲା ଏବଂ ପିଇବା ପାଣି ପାଇଁ ବ୍ୟବସ୍ଥା କରାଗଲା। 1000 କୋଟି ଟଙ୍କା ନାବାର୍ଡ଼ ମଞ୍ଜୁର କଲା। 50%ର ଦୁର୍ନୀତି ବା 9 ଲକ୍ଷ କୋଟିର ଦୁର୍ନୀତି, ଭ୍ରଷ୍ଟାଚାର, ତଳୁ ଉପର ଲେବୁଲ ପର୍ଯ୍ୟନ୍ତ ଲାଞ୍ଚ ରିଶ୍ୱତର କାରବାର, ମହିଳା ନିର୍ଯାତନା, ବ୍ୟଭିଚାର, ପୋଷଣ ଅଭିଯାନରେ ରାଜ୍ୟ ସରକାରର ବିଫଳତା, ଶିଳ୍ପ କ୍ଷେତ୍ରରେ ସ୍ଥାଣୁତା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମିର ଅଭାବ, ଜଳସେଚନ କ୍ଷେତ୍ରରେ ଉଦନ୍ତୀ ବ୍ୟାରେଜର ଡିମାଣ୍ଡ ଏବଂ ପତରା ଅପରଜଙ୍କ ଇରିଗେସନ ପ୍ରୋଜେକ୍ଟର ଫରେଷ୍ଟ କ୍ଲିୟରେନ୍ସର ସମସ୍ୟା ଏବଂ ଜିଲ୍ଲାରେ ଜଳସ୍ରୋତ ସମୁଦ୍ରକୁ ବହି ଯାଉଥିବା ଜଳସ୍ରୋତକୁ ଜଳସେଚନରେ ରୂପାନ୍ତରିତ 25 ବର୍ଷ ଭିତରେ ରାଜ୍ୟ ସରକାର ନାଇଁ କରିପାରବାରଟା, ଗ୍ରାମ ସଭା, ପଲ୍ଲୀ ସଭାକୁ ଉପେକ୍ଷା କରିକରି, PRI ମେମ୍ବରକୁ ଅଣଦେଖା କରିକରି, ମୁଷ୍ଟିମେୟ ଅଧିକାରୀମାନଙ୍କର ଦ୍ୱାରା ରାଜ୍ୟକୁ ପରିଚାଳିତ କରିକରି ଗଣତନ୍ତ୍ରକୁ ପ୍ରହସନରେ ରୂପାନ୍ତରିତ କରିଥିବା ରାଜ୍ୟ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ 14ରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।